ଆମେରିକାକୁ ଭୋକରେ ମାରିବାକୁ ଚୀନର ବଡ଼ ଷଡ଼ଯନ୍ତ୍ର। କରୋନା ଭାଇରସଠାରୁ ବି ଭୟଙ୍କର କୃଷି ଆତଙ୍କବାଦ। ଫଙ୍ଗସ ତସ୍କରୀ କରି ଆମେରିକାକୁ ଦୁର୍ବଳ କରିବାକୁ ଚକ୍ରାନ୍ତ। ବଡ଼ ବିପଦ ନେଇ ଟ୍ରମ୍ପ ପ୍ରଶାସନକୁ ଚେତାଇଲେ ବିଶେଷଜ୍ଞ। ଶତ୍ରୁକୁ ଆର୍ଥିକ ଓ ମାନସିକ ଭାବେ ଅସ୍ଥିର ଓ ଦୁର୍ବଳ କରିବାକୁ ନୂଆ ଅସ୍ତ୍ର ଫଙ୍ଗସ। ବିଶ୍ବ ପାଇଁ ନୂଆ ବିପଦ। କରୋନା ପରି ଏକାଧିକ ଭାଇରସକୁ ନେଇ ବିଶ୍ୱରେ ଅସ୍ଥିରତା ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ଭୟଙ୍କର କୃଷି ଆତଙ୍କବାଦ। ଫଙ୍ଗସ ତସ୍କରୀ ଭବିଷ୍ୟତରେ ଆମେରିକା ପାଇଁ ବଡ଼ ବିପଦ ସୃଷ୍ଟି କରିବା ନେଇ ଟ୍ରମ୍ପ ପ୍ରଶାସନକୁ ଅବଗତ କରାଇଛନ୍ତି ବିଶେଷଜ୍ଞ ଗୋର୍ଡନ ଜୀ ଚାଙ୍ଗ। ଚିନି ମାମଲାରେ ବିଶେଷଜ୍ଞ ଚାଙ୍ଗ ଚୀନ ସହିତ ସମସ୍ତ ସମ୍ପର୍କ ତୁଟାଇ ଦେବାକୁ ଦେଇଛନ୍ତି ପରାମର୍ଶ। 5 ଦିନ ପୂର୍ବରୁ ଆମେରିକାରେ ଫଙ୍ଗସ ଚୋରାଚାଲାଣ ଅଭିଯୋଗରେ ଦୁଇ ଚୀନ ନାଗରିକ ଗିରଫ ହେବା ପରେ କୃଷି ଆତଙ୍କବାଦର ନୂଆ ଥିଓରି ଦୁନିଆ ସାମ୍ନାକୁ ଆସିଛି। ଶତ୍ରୁକୁ ରାଜନୈତିକ, ଆର୍ଥିକ ଓ ମାନସିକ ଭାବେ ଅସ୍ଥିର ଓ ଦୁର୍ବଳ କରିବାକୁ ଏହାକୁ ଏକ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ଏହାକୁ ମାର୍କ୍ସବାଦୀ ବିଚାରଧାରା ପିପୁଲ୍ସ ୱାର ରଣନୀତି ବୋଲି କହିଛନ୍ତି ବିଶେଷଜ୍ଞ। ଫୁସାରିୟମ୍ ଗ୍ରାମିନିଆରମ୍ ନାମକ ବିପଜ୍ଜନକ ଫଙ୍ଗସ ଚୋରାଚାଲାଣ ଅଭିଯୋଗରେ ଆମେରିକାର ସୁରକ୍ଷା ଏଜେନ୍ସି ଏଫ୍ବିଆଇ ଦୁଇ ଚୀନ ନାଗରିକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଆମେରିକାରେ କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଏହି ଚକ୍ରାନ୍ତ ହୋଇଥିବା ଏଫ୍ବିଆଇ ଦାବି କରିଛି। ଫସଲ ଓ ପ୍ରାଣୀଙ୍କ ପାଇଁ ବିପଜ୍ଜନକ ଏହି ଫଙ୍ଗସ ତସ୍କରୀ ଅଭିଯୋଗରେ 33 ବର୍ଷୀୟ ଚୀନ ନାଗରିକ ୟୁନକିଙ୍ଗ ଜିଆନ୍ ଓ 34 ବର୍ଷୀୟ ଜୁନ୍ ୟଙ୍ଗ ଲିଭ୍କୁ ଗିରଫ କରିଥିଲା ଏଫ୍ବିଆଇ। ଉଭୟଙ୍କ ବିରୋଧରେ ଗଭୀର ଅପରାଧିକ ମାମଲା ରୁଜୁ ହୋଇଥିବା ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ ସ୍ପଷ୍ଟ କରିଛନ୍ତି। ଆମେରିକା ବିରୋଧରେ ଷଡ଼ଯନ୍ତ୍ର, ଅବୈଧ ଭାବରେ ଆମେରିକାକୁ ବିପଦପୂର୍ଣ୍ଣ ସାମଗ୍ରୀ ଆମଦାନୀ, ଫଙ୍ଗସ ଚାଲାଣକୁ ନେଇ ମିଥ୍ୟା ବୟାନ, ଭିସା ଜାଲିଆତି। ଏହି ଫଙ୍ଗସ ଚାଲାଣର ଉଦ୍ଦେଶ୍ୟ କୌଣସି ଦେଶର ଖାଦ୍ୟ ବା କୃଷି କ୍ଷେତ୍ରରେ କୀଟ, ରୋଗ ବା ଜୀବାଣୁ ଦ୍ୱାରା ସଂକ୍ରମିତ କରି ଖାଦ୍ୟ ମାନ ହ୍ରାସ କରାଇବା, ଫସଲ ନଷ୍ଟ, କୃଷି ଉତ୍ପାଦନ ହ୍ରାସ କରି କୌଣସି ଦେଶର ଆର୍ଥିକ ସ୍ଥିତିକୁ ବିଷାକ୍ତ ଫଙ୍ଗସ ମାଧ୍ୟମରେ ଦୁର୍ବଳ କରାଯାଇପାରେ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏହିପରି ବିପଜ୍ଜନକ ଫଙ୍ଗସ ପ୍ରସ୍ତୁତି ଓ ଗବେଷଣା ପାଇଁ ଫଣ୍ଡିଂ ଯୋଗାଉଛନ୍ତି ଚୀନ ସରକାର। ବିଶେଷଜ୍ଞଙ୍କ ଅନୁସାରେ ତତ୍ପରତା ଓ ଦୃଢ଼ ସଂକଳ୍ପ ସହ ଯଦି ଆତ୍ମରକ୍ଷା କୌଶଳକୁ ମଜବୁତ କରା ନଯାଏ, ତେବେ ଆଗାମୀ ସମୟରେ ଆହ୍ୱାନକୁ ସାମ୍ନା କରିବା ସମ୍ଭବପର ହେବନି। କରୋନା, ଫେଣ୍ଟାନାଇଲ୍ ପରି ସମସ୍ୟା ବିଶ୍ୱକୁ ଅସ୍ଥିର କରୁଥିବାରୁ ଆଗ୍ରୋ ଟେରୋରିଜିମକୁ ନେଇ କଡ଼ା ପଦକ୍ଷେପ ନେବାକୁ ଟ୍ରମ୍ପ ପ୍ରଶାସନକୁ ଚେତାବନୀ ଦେଇଛନ୍ତି expert Gordon G Chang. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।